ମୁଇଁ ରାନ୍ଧବି ଆଜ୍ ଟୋଲ୍। ଇଟା ଆପଣଙ୍କର ଆଡ଼େ କାଣା କହେସନ୍ ସାଙ୍ଗମାନେ, କମେଣ୍ଟ କରବେ। ଆମର୍ ଆଡ଼େ ଟୋଲ୍ କହେସୁଁ, ମାନେ ମହୁଲ ଗଛର ମହୁଲଟା, ମାନେ ମହୁଲ ଝଡ଼ି ସାରବା ଆଉ ତାରପରେ ଇଟା ହେସି ଗଛେ। ତ ଇଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ମାନେ ଆଲୁ ଭଜା ଲେଖେ ଇଟା ଭାଜସନ୍। ମାନେ ଆଲୁ ଭଜା ଟିକେ ଆମେ ତେଲ୍ ପିଆଜ ଦେଇକରି କରସୁଁ, ବାକି ଏଥିକେ ମସଲା ଦେଇକରି କଲେ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା ଛଡ଼େଇକି ତାର୍ ଭିତରେ ଯେନ୍ ଇଏଟା ଥିବା, ଏଟାକେ ବହରେଇ ଦେମା ଏଇଟା ଶାଲିଟା। ଆଉ ଆଲୁ ଯେନ୍ତା କାଟସନ୍ ହେନ୍ତା ତ କାଟ୍ମା, ଆଉ ଭିତରେ ଯେନ୍ତା ମଞ୍ଜିଟା ଥିସି ବୋଲିକରି ସେ ଆଲୁ ଲେଖେ ଆମେ ସରୁ ସରୁ କାଟି ନି ହୁଏ, ସାଇଜ୍ ଥି ଉବଡ଼ ଖାବଡ଼ ମାନେ ଇଏ ହେଇଯିସି। ତ ଏନ୍ତା କାଟ୍ମା ଏଟାକେ। ଆଉ ଏଇଟା ଆଲୁ ଭାଜ୍ବି। ଆଉ ବାବୁ ଲାଗି ଆଲୁ ଫେର୍ ଭାଜବାର୍ ଅଛେ। ସେ ଆଲୁ ଇଟା ସବୁ ସେ ନି ଖାଏ, ତାର୍ ବାପା ଆଉ ସେ ନି ଖାନ୍, ମୋର୍ ଝିଅ ଆଉ ମୁଇଁ ଖାଏମୁ ଖାଲି। ତ ଇଟା କାଲି ସେ ମୋର୍ ଭାଉଜ ଆସିଥିଲେ ନା, ତ ଆନି ଦେଇଛନ୍। ତାଙ୍କର୍ ସେ ଆମର୍ ଏଦିକେ ନିହା ହୁଏ, ମାନେ ଦେଇ ଏନ୍ତା ବଡ଼୍ ବଡ଼୍ ନିହା ହୁଏ, ସୋଚ୍ କଷି ମିତାର୍ ହେଇଛେ। ବାକି ସେ ଭାଉଜ ଘର୍ ଦି ହେଇଛେ, ଏଟା ଆନି ଦେଇଥିଲେ। ଏଇଟା ଭାଜିବି। ତ ତାର୍ ବାପାକେ ଦେଇ ଦେଖ୍ବି, ଖାଇବେ ହେଲେ ଖାଇବେ, ବାବୁ ତ ନି ଖାଏ। ଆଉ ଏଇଟା ମୋର୍ ଝିଅ ଆଉ ମୁଇଁ ଖାଲି ଖାଏମୁ। ତ ଆପଣମାନେ କେବେ ଖାଇଛନ୍ କି ନି ଖାଇ, କମେଣ୍ଟ କରବେ। ଆଉ କେନ୍ତା ଲାଗ୍ସି? ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଏଇଟାକେ ତେଲ୍ ମାନେ ଟିକେ ପହଲା ଭଫେଇ ଦେବି, ପାଏନ୍ ଗରମ ମାନେ ପାଏନ୍ ଥି ଭଫେଇ ଦେବି, ଟିକେ ସିଝିଯିବା ବେଲେ ଉତରେଇ କରି ପାଏନ୍ଟାକେ ପକେଇଦେବି। ଆଉ ତାର୍ପରେ ମାନେ ଜିରା ଆଉ ଲେସୁନ୍ ଟିକେ ବାଟ୍ବି, ଜିରା ଲେସୁନ୍ ବାଟି କରି ମସଲା ବନାବି। ଆଉ ସେଥି ହଲ୍ଦି ମର୍ଚି ଦେଇକରି ଏଟାକେ ତେଲ୍ ଥି ଭାଜି କରି ମସଲା ସାଙ୍ଗେ କଷିଦେବି। ମସଲା ଦେଇକରି ଭାଜିଲେ ଭଲ୍ ଲାଗ୍ସି। ଆଉ ଖାଲି ଏନ୍ତା ଖାଲି ତେଲ୍ ଥି ଭାଜିଲେ କେବେ ତ ନି ହେନ୍ତା ନି ବନେଇ, ମାନେ ହେନ୍ତା ବନାସନ୍ କି ନି ମୁଇଁ ନି ଜାନି। ବାକି ମସଲା ଦେଇକରି ବନାସନ୍ଟା ଜାନିଛେଁ ଆଉ ଖାଇଛେଁ ବି। ତ ଆଜ୍ ଭିଡ଼ିଓ ଥି ଲାଗି ରହୁନ୍ ସାଙ୍ଗମାନେ। ଏଇଟା ସାଙ୍ଗମାନେ ଦେଖୁନ୍, କେତେ କୁଧା ହେଲାନ, ବାକି କେତେ ହେଇଛେ ଦେଖୁନ୍ ଟିକେ, ମାନେ ଏତ୍କି ଥିବା କିନ୍ତୁ ଏତ୍କି ହେବା। ଆଉ ଏଇଟା ତାର୍ ମଞ୍ଜି, ଏ ମଞ୍ଜିଟାକେ କିନି ମାନେ ଯେତେବେଲେ ପାଚି ଯିସି ତ ମଞ୍ଜିକେ ଏଇଟା ଶୁଖେଇ ଦେସନ୍ ଆର୍ ଶୁଖେଇ କରି ଯାକେ ଠେସନ୍। ସେ ଠେସି କରି ତାର୍ ଭିତରେ ଆଉ ଗୋଟେ ମଞ୍ଜି ବାହାରସି। ଏଇଟା ସେଟାକେ ମାନେ ଆଘର୍ ଲୋକମାନେ ତେଲ୍ କରୁଥିଲେ, ଡୁରି ତେଲ୍ କହୁସନ୍। ତ ଆଘେ ଡୁରି ତେଲ୍ ଟିକେ ଖାଉଥିଲେ, ମାନେ ଡୁରି ତେଲ୍କେ କେନ୍ତା ଗୋଟେ ଇଏ କରି କରି ସେଥି ଖାଉଥିଲେ, ପିଠାପନା ବନଉଥିଲେ, ତରକାରୀ ରାନ୍ଧୁଥିଲେ। ବାକି ଏଛେନ୍ ଆଉ ଡୁରି ତେଲ୍ କିଏ ଖାଉଛେ? ଆଉ ଏଛେନ୍ ତ ଭେରାଇଟି ଭେରାଇଟି ତେଲ୍ ବାହାରିଲା ବିଭିନ୍ନ କମ୍ପାନୀ ବାଲା। ତ ଆଉ ଏଛେନ୍ ଇଟାକେ ମାନେ ହେଲେ ବି ଗାଁ ଥିକେ ଇଟାକେ ମାନେ ଟୋଲ୍କେ ଇଟା ତାର୍ ମଞ୍ଜିଟାକେ ବିକ୍ରି କରସନ୍ ଇଏ କରି କରି। ଆର୍ ଯେ ଯେ ମାନେ ତେଲ୍ ପେସାବାର୍ କଥା, ସେମାନେ ତେଲ୍ ବି ପେସନ୍। ଆଉ ସେଟାକେ ଗୁଟେ କେନ୍ତା ପୁଡ଼େଇ କରି ସେଟାକେ ମାନେ ପୁରା ପତଲା କରିଦେସନ୍ ସେ ତେଲ୍ଟାକେ, ଆଉ ସେଥି ଖାଉଛନ୍ ପ୍ରାୟ ଲୋକ୍, ଅଧା ଲୋକ୍ ଖାଏସନ୍ ଆମର୍ ଇନେ। ଆଉ ଏଛେନ୍ ତ ମୁଇଁ ଆଘେ ଯେତେବେଲେ ଆମର୍ ଗାଁନୁ ମାନେ ଛୁଆ ଛୁଆ ଥିଲୁଁ, ଆସୁଥିଲୁଁ ମାନେ ଆମର୍ ଗାଁକେ, ମୋର୍ ଅଜା ଆଈ ଯେତେବେଲେ ଥିଲେ, ଛୋଟ୍ ଛୋଟ୍ ଥିଲୁଁ ବେଲେ ଇ ଡୁରି ତେଲ୍ ଖାନା ଆମେ ଖାଇଛୁଁ। ବାକି ଏଛେନ୍ ଇଟା ଖାଇଲେ ହମକେ ଝାଡ଼ା ଧରିଦେବା, ଏଛେନ୍ ମାନେ ଅଭ୍ୟାସ ନାଇଁ ଥିର୍। ବାକି ଆଘେ ଯେତେବେଲେ ମାନେ ଆସୁଥିଲୁଁ, ଇ ଡୁରି ତେଲ୍ର ପିଠା ବି ଖାଇଛୁଁ ଆର୍ ଡୁରି ତେଲ୍ର ରନ୍ଧା ବଢ଼ା ବି, ତରକାରୀ ପତର୍ ବି ଖାଇଛୁଁ। ସେତେବେଲେ କିଛି ସାଇଡ଼୍ ଇଫେକ୍ଟ ନି, କିନ୍ତୁ ଏଛେନ୍ ଦିନେ ଖାଇଦେଲେ ଝାଡ଼ା ଧରିଦେବା। ତ ଆପଣମାନେ କେବେ ଖାଇଛନ୍ କି ନି ଖାଇ, କମେଣ୍ଟ କରିବେ କେନ୍ତା ଲାଗ୍ସି। ଆଉ ମୁଇଁ ଯାଉଛେଁ ଭାଜି, ଏଇଟାକେ ସିଝାବି ଆଉ ତାପରେ ଭାଜି କରି ଦେଖାବି ଆପଣମାନଙ୍କୁ। ଏଇଟା ମୁଇଁ ଲେସୁନ୍ ଆଉ ସୁର୍ଷୋ ଟିକେ ବାଟିଛେଁ, ମାନେ ଭେଣ୍ଡି ଖଟା ଟିକେ କରବି। ଆଉ ଏଇଟା ଜିରା ଆଉ ଲେସୁନ୍ ବାଟିଛେଁ। ଏଇଟା ଇଏ ଥି ଟୋଲ୍ ଥି ଭାଜମା ଦେଇକରି। ଏଇଟା ମୋର୍ ଟୋଲ୍ ଭଜା ରେଡ଼ି ହେଇଗଲା। ଆଉ ଦେଖୁନ୍, କେତେ କାଟିଥିଲି, ବାକି କେତେ ଟିକେ ହେଲା। ବାକି ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ବା। ତ ଟିକେ ଖାଇ ଦେଖମା କେନ୍ତା ଲାଗୁଛେ। ପଖାଲ୍ ଥି ଖାଏମା। ଖରା କେନ୍ତା ଦଉଛେ ସାଙ୍ଗମାନେ ଦେଖୁନ୍। ବାକି ମେଘୁଆ ଟିକେ ଟିକେ, ମେଘ ବି ଟିକେ ଟିକେ ଅଛି। ଧୋକା ପବନ ହେବା କେନ୍ତା କହି ନି ପାରେ। ଆଜ୍ ତ ସକାଲେ ମାନେ ଏଇ 4:30ରେ ଉଠଲି। 4:30ରେ ଉଠିକରି ବାସନ ବର୍ତନ ମାନେ ମାଞ୍ଜବି ବୋଲି ଭାବଲି। କାଲ୍‌କେ ଯାଇଥିଲୁ ବିହାଘର, ବିହାଘରନୁ ଆସ୍ଲୁ। ଆଉ ମୋର୍ ଭାଉଜ ଆସିଥିଲେ ନା, ଭାଉଜ ପଲାଲେ ତ ସେ ମୁଇଁ ରାତି ବାସନ ବର୍ତନ ମାଜି ଦେସିଁ, ତ ସେ କହିଲେ ଯେ ଥେକ୍ ଦିଅ, ମୁଇଁ କାଲ୍ ସକାଲେ ମାଜି ଦେବି ନ, ହଇରାଣ ନି ହୁଅ, ଆଉ ଶୁଇ ପଡ଼ମା କହିଲେ। ବେଲେ ଆସ୍ଲୁ, ରନ୍ଧା ବଢ଼ା କରିକରି ଖାଇଲୁ, ଆଉ ଖାଇ ସାରିଲା ପରେ ଶୁଇଲୁ। ହେଲେ ସକାଲେ ସେମାନେ ବାସନ ବର୍ତନ ମାଜିଦେଲେ। ଆଉ ମୁଇଁ ସକାଲୁ ଉଠଲି, 4:30 ଥି ଉଠଲି, ଝାଡ଼ୁ ଝୁଡ଼ା କରିଦେଲି ଆଉ ମାନେ ପୂଜାପୂଜି କଲି ଗାଧେଇକିନା, ଗାଧେଇ କରି ପୂଜାପୂଜି କରି ସାରିଲା ପରେ ମାନେ ଜଳଖିଆଟା ବନେଇଦେଲି। ଅଟା ଚଟକି କରି ପରଠା କରିଦେଲି ଆଉ ଆଲୁ ଆଉ ପୋଟଳ ଟିକେ ଭାଜିଦେଲି। ଛୁଆମାନେ ଖାଇବେ, ସମସ୍ତେ ଖାଇବେ, ମୁଇଁ ପଲାସି ଭାବିଲି। ଆଉ ହେଟା ଜଳଖିଆଟା ବନେଇଦେଲି ଆଉ ମୁଇଁ ପଲାଲି। ଆଉ କିଏ କେନ୍ତା ଖାଏ, ମାନେ ଅଲଗା ଦିନ ଦେଇଦେସି ଖାଇବାର୍ ଲାଗି, ତାର୍ ବାପା ବି ଏତେ ନି ଖାଏ, ପଛେ ଖାଇବି ବୋଲି। ଏତେ 6 ବଜେନୁ ସ୍କୁଲ ଯିବାର୍ ଲାଗି କହିଛନ୍ ବେଲେ ତ ପୁରା ମାନେ କେତେ ଜଲ୍ଦି ହରବରେ ହରବରେ କରି ଯାଇ କାଜେ ଲାଗୁଛି। ତ ମୁଇଁ ପଲାଲି ଜଲ୍ଦି ପୁରା। ଗଲା ବେଲକେ ପାଏନ୍ ଟିପ୍ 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 ପକଉଥାଏ, ଭିଜି ଯିବି କାଁ କହୁଥାଏ, ଲେକିନ୍ ବର୍ଷା ନି ହେଲା, ଖାଲି ଟିକେ ଟିକେ ପାଏନ୍ ପକଉଥାଏ ଏଟା। ଆଉ ଏଛେନ୍ ଆଦେ ଯେନ୍ତା କି ହେନ୍ତା ଖରା ଦଉଛି, ପୁରା ଗୁମକି ଯାଉଛି ଘର ଦୁଆର, କେନ୍ତା ଲାଗିছে ଗରମ ଥି ପୁରା ରହି ନି ହେବାର୍। ଆଉ ସାଙ୍ଗମାନେ, ଆପଣମାନେ କେନ୍ତା ମାନେ କଟଉଛନ୍ ଟାଇମ୍, କମେଣ୍ଟ କରିବେ। ଆଉ ଆଜ୍ ସେ ଝିଅର ବାହାଘର, ମାନେ ସେ ଯେନ୍ ସାମାନ ପତର ନେଇ ଛାଡ଼ସନ୍, ଚଉଠିଆ ଚଉଠିଆ କହେସନ୍, କାଁ କହେସନ୍, ମାନେ ନେଇ ଛାଡ଼ିଥିବେ। ମତେ କହିଥିଲେ ଆମକେ ଯିମା ବୋଲିକରି ଯେ ଆମେ ନନୀକେ ଛାଡ଼ିକରି ଆଉ କେନେ ଯିମୁ, ନେଇ ଯାଇ। ଆଉ ତ ଆମେ ଯାଇ ଯଦି ଭଲ୍ ଭଲ୍ ହେଇସାରିଥିତାନ ମୋର୍ ଝିଅର ହେଲେ ଆମେ ଯାଇଥିତୁ, ହେଲେ ନି ଯାଇ। ତାପରେ ଲୋକ୍ ବାକ୍ ଧରିକରି ନେଇ ସାରିଥିବେ, ସାମାନ ପତର ନେଇ ଛାଡ଼ିଥିବେ, ଭୁଜି ଭୁଜା ଖାଇକରି ଆସିବେ। ସେନେ ବି ଆଜ୍ ପାର୍ଟି ଅଛି ତାଙ୍କର, ସେନେ ଖାଇକରି ଆସିଥିବେ। ତ ଆମର୍ ବିହା ତ କାଲ୍କେ ଦେଖିଲେ, ଆଉ ଆଜକା ମୋର୍ ରେସିପି ଦେଖିଲେ। ଆଉ ବେଶୀ କରି ଜଙ୍ଗଲି, ମାନେ ଜଙ୍ଗଲ ଜିନିଷ୍ର ବେଶୀ ଟେଷ୍ଟି ଜିନିଷ୍ ହଉଛି। ପରିଶ୍ରମ ଟିକେ ଜ୍ୟାଦା ଏ, ବାକି ପରିଶ୍ରମ ବେଶୀ ହେଲେ କାଣା ଖାଇବାର୍ ମଜା ବି ବହୁତ ଅଛି। ଟୋଲ୍ ମୁଇଁ ବନାଲି, ଖାଇଲୁ, ଦେଖିଲେ। ମାନେ ଆପଣମାନେ କେନ୍ତା ବନାସନ୍ କମେଣ୍ଟ କରିବେ। ମୁଇଁ ତ ମୋର୍ ବନାବାଟା ତ ଦେଖିଲେ ଆପଣମାନେ, ଆଉ ବହୁତ ବଢ଼ିଆ ଲାଗଲା। ଆଗେ ମୋର୍ ମା ଯେତେବେଲେ ବଞ୍ଚିଥିଲା, ମାନେ ସେଟାକେ କେନ୍ତା ଗୋଟେ ରାନ୍ଧୁଥିଲେ ଯେ କହି ମାନେ ବହୁତ ଟେଷ୍ଟ ଲାଗୁଥିଲା, କିନ୍ତୁ ମୁଇଁ ହେ ରାନ୍ଧଲି ହେଲେ ବି ହେ ଟେଷ୍ଟଟା ଆଉ ପାଇ ନି ପାରିଲି। ବାକି ଯଥା କଥା ରାନ୍ଧନୁ, ଖାଇଦେଲି, ଆଉ ମୁଇଁ ବି ଖାଇଲି ଆଉ ସବକେ ଦେଲି ବି, ଖାଇଦେଲୁ। ଆଉ ତ ସାଙ୍ଗମାନେ, ଚାଲୁନ୍, ରେଡ଼ି ତ ହେଇଗଲା, ପଲଉ ଟିକେ ଖାଇ ଦେଖମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଯେନ୍ତା ବି ଲାଇକ୍ କରବେ, କମେଣ୍ଟ ଜରୁର କରବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲ୍ ଥି ନୂଆ ଅଛନ୍।